ସମ୍ବଲପୁର ଜିଲ୍ଲାର ରେଙ୍ଗାଳି, ଝାରସୁଗୁଡ଼ାର କୋଲାବିରା, ଢେଙ୍କାନାଳ ପରଜଙ୍ଗ ଓ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପଞ୍ଚାୟତ ସମିତି ନିର୍ବାଚନ ପାଇଁ ପଥ ପରିଷ୍କାର। ଏ ଚାରିଟି ପଞ୍ଚାୟତ ସମିତିରେ ନିର୍ବାଚନ ଉପରେ ପୂର୍ବରୁ ଜାରି ହୋଇଥିବା ଅନ୍ତରୀଣ ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ତେବେ ଏହି ପଞ୍ଚାୟତ ସମିତିଗୁଡ଼ିକରେ ସଂରକ୍ଷଣକୁ ନେଇ ହୋଇଥିବା ମାମଲାର ଶୁଣାଣି ମାର୍ଚ୍ଚ 21 ତାରିଖରେ ହେବ। ଚଳିତ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ରହିଥିବା ଦର୍ଶାଇ 6ଟି ମାମଲା ଦାୟର ହୋଇଥିଲା। ସେଥିମଧ୍ୟରୁ ଯାଜପୁରର ଦଶରଥପୁର ବ୍ଲକକୁ ନେଇ ହୋଇଥିବା ମାମଲାକୁ ଆବେଦନକାରୀ ପ୍ରତ୍ୟାହାର କରିନେଇଥିଲେ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ସମ୍ପର୍କିତ ମାମଲାର ଶୁଣାଣି ଆସନ୍ତା ସୋମବାରକୁ ଧାର୍ଯ୍ୟ କରାଯାଇଛି।
ଡିଭିଜନ ବେଞ୍ଚ ମାନ୍ୟବର ମୁଖ୍ୟ ବିଚାରପତି ବିନୀତ ଶରଣ ଏବଂ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସରେ ଶୁଣାଣି ପରେ ଆଜି ରାୟ ପ୍ରକାଶ ପାଇଛି। ହାଇକୋର୍ଟ ଏ ଚାରୋଟି ପଞ୍ଚାୟତ ସମିତି ଉପରୁ ମଧ୍ୟ ଅନ୍ତରୀଣ ନିର୍ଦ୍ଦେଶନାମା ଉଠାଇ ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ନିର୍ବାଚନ କମିଶନ ଏ ଚାରୋଟି ପଞ୍ଚାୟତ ସମିତିରେ ମଧ୍ୟ ନିର୍ବାଚନ କରିପାରିବେ ବୋଲି ଆଜି ହାଇକୋର୍ଟ ସ୍ପଷ୍ଟ କରି।